ଆଜି ଉଦଯାପିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଉଦଯାପନୀ ଦିବସରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ତୃତୀୟ ସନ୍ଧ୍ୟା ଥିବାବେଳେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମହୋତ୍ସବକୁ ଅନ୍ତର୍ଜାତୀୟ ଉତ୍ସବ ଏବଂ ଟୁରିଜିମ୍ କ୍ୟାଲେଣ୍ଡରରେ ନିର୍ଦ୍ଦିଷ୍ଟ ତାରିଖ ରଖିବା ନେଇ ସରକାର ପଦକ୍ଷେପ ନେବେ ବୋଲି ଆଶା ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଓଡ଼ିଶାର ଭାଷା ଏବଂ ସଂସ୍କୃତି ଉପରେ ଯେବେ ବି ଆକ୍ରମଣ ହୋଇଛି, ସେତେବେଳେ ଗଞ୍ଜାମ ମାଟିରୁ ପ୍ରଥମେ ସଂଗ୍ରାମର ସ୍ୱର ଉଠିଛି, ଏଭଳି କହିଛନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବାଚସ୍ପତି ସୁରମା ପାଢ଼ୀ।
ବିଭିନ୍ନ ଅଞ୍ଚଳରୁ, କେବଳ ରାଜ୍ୟ ବା ଦେଶରୁ ନୁହେଁ, ବିଭିନ୍ନ ଆନ୍ତର୍ଜାତିକ ସ୍ତରରୁ ଲୋକମାନଙ୍କ ମଧ୍ୟ ଆଗମନ ହେଉଛି। ତେଣୁ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନର ବିକାଶ ଏକ ରାଜ୍ୟର ବିଷୟ ଅଛି ଏବଂ ରାଜ୍ୟ ଏବଂ ଦେଶରେ ଯାହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରାପ୍ତ ହେଇଛି, ତାକୁ ଅନ୍ୟ ଆନ୍ତର୍ଜାତିକ ମାନ୍ୟତାର କୌଣସି ଆବଶ୍ୟକତା ବୋଲି ମୁଁ ଅନୁଭବ ହେଉନାହିଁ। ଏହା ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ଏକ ପ୍ରକୃଷ୍ଟ ପର୍ଯ୍ୟଟନ ସ୍ଥଳୀ, ଏକଥା ସେ ନିଜେ ଗୋପାଳପୁର ବେଳାଭୂମି ପ୍ରମାଣିତ କରିସାରିଛି।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ଏବଂ ଆଜି ତାର ଯେଉଁଭଳିଆ ମନୋରମ ମହୋଦଧିର ଆଳତି ସହିତ ଯେଉଁଭଳିଆ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ତିଳେ ମାତ୍ର ସନ୍ଦେହ ନାହିଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ଡେଷ୍ଟିନେସନ୍ ହେବ। ଏହା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଆମର ଯେଉଁ ଉପକୂଳବର୍ତ୍ତୀ ଯେତେ ଗୁଡ଼ିକ ଆମର ଏଭଳି ଭାବରେ ମହୋତ୍ସବ ହେଉଛି, ତା ଭିତରୁ ଗୋପାଳପୁର ମହୋତ୍ସବ ହେଉଛି ନିଆରା। ତେଣୁକରି ଗୋପାଳପୁର ଏମିତିରେ ବି ଗୋଟେ ପର୍ଯ୍ୟଟନ ଶିଳ୍ପର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ରହିଛି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ। ତେଣୁକରି ମୋର ଆଶା ଯେ ଏ ଦାବି ମୋର ରହିବ, ଏ ଜାଗାରେ ଯେଉଁ ପର୍ଯ୍ୟଟନର ଗୋଟେ କ୍ୟାଲେଣ୍ଡର ଥାଏ, ସେ କ୍ୟାଲେଣ୍ଡରରେ ଗୋପାଳପୁର ମହୋତ୍ସବକୁ ସେ ଜାଗାରେ ଡେଟ୍ ଗୋଟେ ତାରିଖକୁ ଆମେ ଫିକ୍ସ କରିବା। ପ୍ରତ୍ୟେକ ବର୍ଷ ସେଇ ସମୟରେ କେତିକି ଦିନ ଆମେ କରିବା, ପରବର୍ତ୍ତୀ ସମୟରେ କ'ଣ ଏକ୍ସଟେଣ୍ଡ ହେବ କ'ଣ ସେ ପର କଥା, କିନ୍ତୁ ସେ ଦିନଟାକୁ ଆମେ ରେଖାଙ୍କିତ କରିକି ରଖିବା ସେ ଜାଗାରେ।
ଗୋପାଳପୁର ବେଳାଭୂମି ମହୋତ୍ସବ ତୃତୀୟ ସନ୍ଧ୍ୟାରେ ଓଲିଉଡର ଷ୍ଟାରମାନେ ନୃତ୍ୟ ଗୀତରେ ଦର୍ଶକଙ୍କୁ ମସଗୁଲ କରିଥିଲେ। କମେଡିର ଯାଦୁରେ ଦର୍ଶକଙ୍କୁ ହସାଇଥିଲେ। ପଲ୍ଲୀଶ୍ରୀ ମେଳା ଏବଂ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଲୋକମାନେ। ଏହି ମହୋତ୍ସବ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଛି। ଜଣେ କୁନି ଝିଅ ସାଥିରେ ଶ୍ରୀକୃଷ୍ଣ କଣ୍ଢେଇକୁ ଭାଇ ଭାବରେ ଗ୍ରହଣ କରି ମହୋତ୍ସବ ସ୍ଥଳ ବୁଲି ମଜା ନେଉଥିବା କହିଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ବେଶ୍ ଚକିତ କରିଥିଲା। ମହୋତ୍ସବରେ ବ୍ୟବସାୟୀ ବେଶ୍ ଦୁଇ ପଇସା ରୋଜଗାର କରି ଖୁସି ହୋଇଛନ୍ତି। ଆର୍ମି ଡିଫେନ୍ସ ତରଫରୁ ଖୋଲାଯାଇଥିବା ଷ୍ଟଲରେ ବିଭିନ୍ନ ସେନା ଉପକରଣ, ଯୁଦ୍ଧ କୌଶଳ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଦର୍ଶକ।
ଆମ ଗ୍ରୁପ ଆରମ୍ଭରେ 20 ଜଣ ଥିଲୁ, ତାପରେ ଧୀରେ ଧୀରେ ବଢ଼ିକି ଏବେ 30 ଜଣ ହେଇଛୁ। ଆହୁରି ବି ବଢ଼ିବା ପାଇଁ ଆମେ ଗୋଟେ ପିସି ବି କରିଛୁ। ଲୋକମାନଙ୍କର ଆର୍ଥିକ ସ୍ଥିତି ନିହାତି ମୁଁ କହିବି ବଢ଼ିଛି, ଆଉ ଲୋକମାନେ ବି ଆୱାର ହେଲେଣି। ସେମାନେ ନିଜେ ନିଜେ ଏଠି ମୁଁ ଯେମିତି ଏଠି ଆଜି ଆସିଛି, ଏକୁଟିଆ ଆସିକି ବିକ୍ରି କରିଦେଇ ପାରୁଛି, ଅନ୍ୟ ମେମ୍ବର୍ସ ମାନେ ସେମିତି। ଆମେ ଆସିଥିଲୁ 3 ଜଣ ମା ଆସିଥିଲୁ।
ভীষণ ভালো লাগছে এসে, এত সুন্দর অনুষ্ঠান আমরা হঠাৎ করে এসে পাবো ভাবতে পারিনি, দেখে খুব ভালো লাগছে। ইচ্ছা রইল আবার আসার।
ଆମେ ଗୋପାଳପୁର ବେଳାଭୂମି ବୁଲିବାକୁ ଆସିଥିଲୁ, ଆଉ ଏଠିକା ଗହଳି ଆଉ ଆମ ସାଂସ୍କୃତିକ ସବୁ ଐତିହାସିକ ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ୍ ମାନଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ବହୁତ ଭଲ ଲାଗୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଗୋପାଳପୁର ବେଳାଭୂମି ମହୋତ୍ସବ କେବଳ ନିଜ ଅଞ୍ଚଳ ନୁହେଁ, ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ମଧ୍ୟ ବେଶ ଆକର୍ଷିତ କରିଛି। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲ୍ ସାଙ୍ଗକୁ ଆଉ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋପାଳପୁର ବେଳାଭୂମି।